ଭାଇ, ବ୍ୟାଗ ପାଇଁ 16 ଟଙ୍କା ଭାଇ, 16 ଟଙ୍କା। I ନଙ୍ଗକୁ ଏଇ ସବୁ ସିନ୍ଦୁର କଣ ଲଗେଇଲ? ସିନ୍ଦୁର କଣ? କୁଆଡ଼େ ଯାଇଥିଲ ତମେ? ମନ୍ଦିର ଯାଇଥିଲ? କୋଉ ମନ୍ଦିର? ବଡ ଯାଇଥିଲ? ଛତ ଯାଇନ? ବଦ ଯାଇଥିଲ? ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। Okay.
Okay କରିଦେ।
ଓକେ କରିଦେ, ଓକେ। ବିଶାଲ ଭି ମାର୍ଟ ହେଲା, ବିଶାଲ ମେଗା ମାର୍ଟ, ସରି। ମୁଁ ଆଜ୍ଞା ବ୍ଲାକ୍ ସାର୍ଟକୁ ପିନ୍ଧେଇଛି ଆଣିକି ଟ୍ରାଏଲ୍ ରୁମ୍ରେ। କେମିତି ଦେଖାଯାଉଛି? ଟିକେ ସ୍ମାର୍ଟ ଦେଖାଯାଉଛି ନା ନାହିଁ, ଟିକେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଇଟା ଗୋଟେ ସେକେଣ୍ଡ। ମାଙ୍କର କେତେ ସୁନ୍ଦର ସଜା ହେଇଛି। ଭିତରୁ ତ ଫୋନ୍ ଆଲାଉ ନାହିଁ। ବନ ଦୁର୍ଗା ବେଶ ଭିତରୁ। So guys, good morning, welcome to my new vlog. ଅତା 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 ଅତା। ଭାଇରେ, ଆଜି ହେଉଛି କୋଉ ବାର କହିଲେ? ଆଜି ହେଉଛି ବୁଧବାର। ଆଜି ଫାଇନାଲି ଆମ ଭାଉଜ ଆସୁଛନ୍ତି। ଆଜ୍ଞା, ମୁଁ ମାନେ ଲୋକେସନ୍ ଚେକ୍ କରୁଥିଲି, କଟକ ଷ୍ଟେସନରେ ଗାଡ଼ି ପହଞ୍ଚିଗଲାଣି, ମାନେ ରାଉରକେଲାରୁ କଟକ। ମୋ ଭାଇ ଯାଇଥିଲା ନେବାକୁ, ଆସିକି 9ଟା ବେଳେ ପହଞ୍ଚିଗଲାଣି, 9ଟା 20ରେ ପହଞ୍ଚିଲାଣି, 9:30 ହେଲାଣି। ସେମାନେ ଆଜ୍ଞା ଅଟୋ ଫଟୋ ଆସୁଥିବେ। ଆଉ ମୁଁ ଯାଇଥାନ୍ତି ଆଣିବାକୁ, କିନ୍ତୁ ଭାଇ ବି ଫୋନ୍ ମାନି। ଆଉ ଏକରେ ବେଗ୍ ଫେଗ୍ ବି ପ୍ରବଳ ଥିବ ନା, ଯେହେତୁ ବାପ ଘରୁ ଯାଇଥିଲେ, ସେଥିପାଇଁ ଗୋଟେ ଘାପଚା କରି କ'ଣ ଜିନିଷ ଫିନିଷ ଆଣିଥିବେ। ପ୍ରଭୁ, ଆଗେ ଠାକୁରଙ୍କ ମୁଣ୍ଡିଆ ମଧ୍ୟ। ହେ ପ୍ରଭୁ, ସଙ୍କଟ ମୋଚନ ପବନ ପୁତ୍ର ହନୁମାନ କି ଜୟ, ସାବ ରାମଚନ୍ଦ୍ର କି ଜୟ। ହଁ, ଯେହେତୁ ବାପ ଘର ଯାଇଥିଲେ, ସେଥିପାଇଁ କ'ଣ ଜିନିଷ ଫିନିଷ ବୋହି ପାଇକି ଆଣିଥିବେ। ସେଥିପାଇଁ ତ ଆମର ଗାଡ଼ିରେ ଭାଇ ଆସିହେବନି ହେଲା, ସେଥିପାଇଁ ଆଜ୍ଞା ସିଏ ଅଟୋ ଫଟୋରେ ଆସୁଥିବେ। ଆଉ ସେଥିପାଇଁ ଆମ ଘରେ ଯେହେତୁ ଭାଉଜ ଏତେ ଦିନ ଯାଇଥିଲେ, ମାନେ ଗୋଟେ ମାନେ କ'ଣ ଏଇଟା ଛୁଟି ଦିନ କାଟିବାକୁ ଯାଇଥିଲେ, ଛୁଟି ଦିନ ପୁଣି ହଷ୍ଟେଲକୁ ଫେରିବେ, ଆଉ କ'ଣ, ଏ ହେଉଛି କଥା। ଆଉ ନଙ୍ଗୁ ଆଜ୍ଞା, କିଏ ଆସିବ? ବାବା ଆସିବ। ଆଉ ମା? ମା ଅଛି। କା ମା? ମା କାହାର? ଗୁଗୁର ମା। ଆଚ୍ଛା, ହଉ, ଠିକ ଅଛି। ଗୁଗୁ ଗାଧେଇ ପାଧେଇ ରେଡି, ମୁଁ ବି ଗାଧେଇ ପାଧେଇ ରେଡି। ଦୋକାନ ଯିବାକୁ ଭୋକ ଜୋର କଲାଣି। ଆଜି ଯେହେତୁ ଭାଉଜ ଯାଉଛନ୍ତି, ଆମ ଘରେ ଆଜି କ୍ଷୀରି ବୋଧେ ହେଉଛି, କ୍ଷୀରି, ଡାଲି, ପୁରୀ, ଆଉ କ'ଣ ହେଉଛି ଚାଲନ୍ତୁ ଦେଖିବା। ଗୁଗୁ ମମି ଗାଧେଇ ପଡ଼ିଲାଣି। ମୋ ସ୍ତ୍ରୀ ଗାଧେଇ ପାଧେଇ ତାର ସଂସ୍ଥାରେ ଲାଗିଯାଇଛି, ଲୁଗାପଟା ଶୁଖା ଶୁଖି ଏଇସବୁ ବେପାରରେ ଲାଗିଛି ହେଲା। ତାର ଆଉ କିଛି କାମ ନାହିଁ, ଛୋଟ ମୋଟ କାମ ସେ ଡିଲ୍ କରିଦିଏ। ଆଉ ଏଇ ଅଟା ଗୁଲା ତା ପୁଅ ନେଇକି ପକେଇଛି ଭାଇ, ଗୁଲୁଗୁଲା ହେଲା। ଗୁଗୁ ମମି ଏଇ ସବୁ କାମ କରୁଛି। ଆପଣମାନେ ବ୍ଲଗ୍ରେ ବନେଇଲେ ଆଜି ଦିନ ସାରା ଦେଖିବାକୁ ପାଇବେ ଆମର ଘରେ ଘରେ କ'ଣ ସବୁ ହେଉଛି। କହ ନା, ତମେ ସିଆଡ଼େ କାହିଁ ବସିଲ? ଜଲ୍ଦି ଆସ ଇଆଡ଼େକୁ, ଜଲ୍ଦି ଆସ। ଆଇଲ ବୁଇଲ, ହୁ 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 ହୁ, ଆଇଲ ଆଇଲ ଆଇଲ। ଆଉ ଆମର ଆଜି କ'ଣ ଆଜ୍ଞା ଚାଲିଛି ରୋଷେଇ? ମମି ବନଉଛି, ଦେଖନ୍ତୁ, କ୍ଷୀରି ବସିଛି, ଭାଉଜ ଆସିଲେ ଖାଇବେ ବୋଲି କ୍ଷୀରି। ଆଉ ଏଇଟା କ'ଣଟା? ଡାଲି ପୁରୀ ହେଲା, ଡାଲି ପୁରୀ, ରୁଟି, କ୍ଷୀରି। ଆଉ କ'ଣ ହେଉଛି? ଏଇ ଦୁଇଟା ଆଇଟମ୍।
ତରକାରୀ ହବ ଆଉ କଣ।
ଏଇ ଦୁଇଟା ଆଇଟମ୍ ହେଉଛି ଖାଇବାକୁ। ଆମର ଆଜ୍ଞା ବ୍ରେକଫାଷ୍ଟ ଦେଖନ୍ତୁ ଆସିଯାଇଛି, ଦଲେଇ ପୁରୀ ରୁଟି ସହିତ ଆଳୁଦମ ଘୁଗୁନି। ଦଲେଇ ପୁରୀ ରୁଟି କେମିତିଆ ଦେଖିବେ ଆପଣମାନେ, ଏଇ ଦେଖନ୍ତୁ, ଦେଖୁଛନ୍ତି, ତା ଦେହରେ ଡାଲି ପୁର ରୁଟି ଦିଆ, ମାନେ ଡାଲି ପୁର ଦିଆହେଇଛି। ଡାଲି ପୁର ରୁଟି, ଆଳୁଦମ ଘୁଗୁନି, ଜଲ୍ଦି ଜଲ୍ଦି ଖାଇଦେବା। ଟାଇମ୍ ହେଲାଣି କେତେଟା? 10ଟା ବାଜିଗଲାଣି। ଅବି ଯାଇ ତାଙ୍କର ଦେଖା ନାହିଁ, ଦୁଇଟାଙ୍କର ଆସିନାହାନ୍ତି ଅବି ଯାଏ। ଆମର ଆଜ୍ଞା ଚାଲିଛି ରୋଷେଇ, କ୍ଷୀରି ଅବି ଯାଇ ହେଇନାହିଁ, କ୍ଷୀରି ତାର ଘଣ୍ଟା ଚାଲିଛି। ଆଉ ଦଲେଇ ପୁରୀ ତ ହେଇସାରିଲାଣି, ଏସବୁ ଜିନିଷ। ଆଉ ମୁଁ ଜଲ୍ଦି ଜଲ୍ଦି ଖାଇଦିଏ, ଖାଇଦେଇକି ଆପଣ ଯେତେ ଭଲ ଜିନିଷ ବେଶୀ ସମୟ ଥାଳିରେ ରଖନ୍ତିନି। ଆପଣଙ୍କ ଘରେ ଯଦି ଭଲ ଜିନିଷ ଥବ, ଜଲ୍ଦି ଜଲ୍ଦି ଖାଇଦେବେ, ଜମା ଥାଳି ରଖିବେନି, କାହା ପାଇଁ ୱେଟ୍ ବି କରିବେନି, ଆଉ ଖାଇଦେବେ ସାଙ୍ଗେ। ଓକେ, ଗୁରୁ ଜ୍ଞାନ ନେଇଥାନ୍ତୁ। ସୋ ଗାଇସ୍, ଫାଇନାଲି ଆମର ଭାଇ ଭାଉଜ ସବୁ ଆସିଲେ ଦୁଇ ଜଣ ଯାକ। ସେଠି ଗାଡ଼ିରୁ ଅଟୋରୁ ଓହ୍ଲାଉଛନ୍ତି ସାମ୍ନାରୁ। ମୁଁ ଆପଣଙ୍କୁ ଦେଖିବା ପାଇଁ କେବଳ ଖାଉଥିଲି, ଖାଇବାକୁ ଠିକ୍ ହେଇଛି। ମୁଁ ଖାଲି ଦେଖେଇଦିଏ ଆପଣଙ୍କୁ। ଖାଲି ଗୋଟେ ଯାଉନି, ମା ଆସିବ। ଆଉ ଆଇଲେ ଦି ଜଣ, ଆମ ଭାଉଜ ଆଇଲେ ଛୁଟି କାଟିକି ହଷ୍ଟେଲକୁ ପୁଣି ଫେରିଲେ ହେଲା। ଆସ ଆସ ଗୁଗୁ।
ସୋ ଗାଇସ୍, ଅବିକା 11:30 ହେଲାଣି। ଆମର ତରକାରୀ ହେଉଛି, ଦେଖନ୍ତୁ, ଆଳୁ ବାଇଗଣ ବିଲାତି ତରକାରୀ, ଭାତ ବସିଛି। ଆଜି ଯେହେତୁ ସଂକ୍ରାନ୍ତି, ଆପଣଙ୍କ ଘରେ କ'ଣ ହେଉଛି ଆମେ ଜାଣିନୁ। ଆମ ଘରେ ଆଜି ସାଦା ଆଳୁ ବାଇଗଣ ତରକାରୀ ଆଉ ଭାତ ଲଗେଇକିନା ଖାଇଦେବା। ଆଉ ତ ଦେଖିଥିଲେ ସକାଳେ କ'ଣ କ'ଣ ଆଇଟମ୍ ସବୁ ହେଇଥିଲା। ଆମ ଦିଦି ଆସିକି ଶୋଇପଡ଼ିଛନ୍ତି, ଆଉ ଗୁଡ଼ିଆ ତ ଖେଳ ଖେଳ କରୁଛି, ଆଉ ଉତ୍ପାତ ତାର ଷ୍ଟାର୍ଟ। ଆଉ ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ, ଆଗକୁ କ'ଣ କ'ଣ ହବ ଆପଣମାନେ ସିଓର ଦେଖେଇବି। ଚାଲନ୍ତୁ, ଭିଡ଼ିଓରେ ବନେଇ ରୁହନ୍ତୁ। ଦେଖନ୍ତୁ ଗୁଡ଼ିଆ କେମିତି ନାଇଁ ନାଇଁ ହେଇକି କୋଉ ଗୁଡ଼ାରେ ଯାଉଛି। କୁଆଡ଼େ ଯାଉଛ? କୁଆଡ଼େ ଯାଉଛ? କୋଉଠି ଚଢୁଛ? କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ଏଠି କ'ଣ କରୁଛ? କ'ଣ କରୁଛ ପଚାରିଲି ପରା।
ଏକ ଏକ ମାଡ଼। କୁଟୁକ। ଚାଲ ଘରକୁ ଚାଲ। ବସିଛ କୋଉଠି? ବସିଛ ଏଇଠି? ହଉ, ବସିଥାଅ, ମୁଁ ଯାଉଛି। ବାଇ ଆସି ସିଆଡ଼ୁ ନେଇଯିବ, ନେଇଯିବ। ହଁ, ବସିଥାଅ। ଭାତ ଖାଇବ? ଭାତ ହେଇଯାଉ। ଅବିଆ ବିକୁ ଖାଇଛ, ଭାତ ହେଇଯାଉ, ଖାଇବ ହେଲା।
Guys, good evening. Okay, time ହେଲାଣି ସନ୍ଧ୍ୟା 4:30, 5ଟା ହେଇଗଲାଣି, 5ଟା ହେଇଗଲାଣି। ଏବେ ମୁଁ କୁଆଡ଼େ ଯାଉଛି? ଆକ୍ଚୁଆଲି କ'ଣ କି ଜାଣିଥିବେ, 2 ଦିନ ହବ, ଦୁଇଥର ଆପଣ ଜାଣୁଥିବେ ବ୍ଲଗ୍ରେ କି ଆମର ପ୍ରେସର କୁକର ଅଭିଯାନ ସଜଡ଼ା ହେଇନାହିଁ। ଅବିକା ଫାଇନାଲି ପ୍ରେସର କୁକର ବାଲାର ଫୋନ୍ ଆଇଲା କି ଆପଣଙ୍କ ପ୍ରେସର କୁକର ସଜଡ଼ା ହେଇଯାଇଛି, ଆପଣ ଆସନ୍ତୁ ଆଉ ଚେକ୍ କରିକି ନେଇଯାଆନ୍ତୁ। ଗୋଟେ କାମ ସେଇଟା। ତାପରେ ସେକେଣ୍ଡରେ ହର୍ଷିତ ଫୋନ୍ କରି କହିଲା କି କ'ଣ ଯେହେତୁ ଦୁର୍ଗା ପୂଜା ପାଇଁ ଅଫର୍ ଚାଲିଛି, V2 ଆଉ ବିଶାଲ ଫିଶାଲ କ'ଣ ଅଫର୍ ଚାଲିଛି, କହିଲା ଚାଲ ଟିକେ ଯିବା, ବୁଲିଯିବା ଆଉ ଦେଖିବା, ଯଦି ଭଲ ଡ୍ରେସ୍ ଫ୍ରେସ୍ ହବ ନେଇକି ଆସିବା। ମୁଁ କହିଲି ହଉ ଚାଲ, ସେଇଟା ବି ମୋର ଗୋଟେ କାମ ହେଇଯିବ, ଆପଣମାନଙ୍କୁ ଟିକେ ମାର୍କେଟ ବୁଲେଇ ଦେବି ଆଉ ଟିକେ ନୂଆ ଡ୍ରେସ୍ ଦେଖିକି ଆପଣଙ୍କୁ ଟିକେ ଲୋଭ ଦେଖେଇଦେବି, ଯଦି ଆପଣ ଯାଇ କିଣିବାକୁ ଯାଇନଥିବେ। ସେଥିପାଇଁ ଆପଣ ମନ ପୁରା ଛନ ଛନ ହବ। ଆପଣ ଯଦି ସ୍ୱାମୀ ସ୍ତ୍ରୀ ଥିବେ, ତାହେଲେ ଦୁଇ ଜଣ ଭିତରେ କାମଡ଼ା କାମୁଡ଼ି ହେଇକି ପଳେଇବେ କିଣିବାକୁ। ଆଉ ଯଦି ଛୁଆଟା ଥିବେ, ସେ ବୋପା ମାଆଙ୍କ ମୁଣ୍ଡ ଖାଇଯିବେ ଡ୍ରେସ୍ କିଣିବା ପାଇଁ। ସେଥିପାଇଁ ଚାଲନ୍ତୁ ଆଜ୍ଞା, ମୋ ସହିତ ବ୍ଲଗ୍ରେ ବନି ରୁହନ୍ତୁ ଆଉ ମୁଁ କୁଆଡ଼େ ଚାଲୁଛି, ଆପଣ ମୋ ସହିତ ବନି ରୁହନ୍ତୁ। ଚାଲନ୍ତୁ। ମୁଁ ଆସିକି ଆଜ୍ଞା ଚାନ୍ଦଚକରେ ପହଞ୍ଚି ଗଲେଣି। ଚାନ୍ଦଚକରେ ମେଲୋଡ଼ି ପାଇଁ ଦେଖନ୍ତୁ ବନ୍ଧା ହେଇଗଲାଣି ସବୁ କିଛି, ଲାଇଟ୍ ଫାଇଟ୍ ବି ଲଗା ହେଇଗଲାଣି। ଲାଇଟ୍ ଫାଇଟ୍ ତ ଦେଖେଇଥିଲି ଆପଣ, ଲଗା ହେଇଯାଇଥିଲା। ଆଜ୍ଞା ଟିକେ ଦେଖିଦେବା ଠାକୁର କେତେ ଦୂର ଆମର ସଜ ହେଲେଣି, ମା ଆମର କେତେ ଦୂର ସଜବାଜି ହେଇଗଲାଣି କି ନାହିଁ ଟିକେ ଦେଖିଦେବା। ତାପରେ ହର୍ଷିତକୁ ନେବା, ବାଦାମବାଡ଼ି ଯିବା। ଏଇଟା ଆମର ମାଆଙ୍କୁ ଦେଖିଦେବା। ବାଟ ଖୋଲା ଅଛି? ହଁ, ଖୋଲା ଅଛି। ଦେଖିଦେବା ମାଆଙ୍କୁ ଟିକେ। ନା ମା, ଇସ୍, ମା ତ ପୁରା ରେଡି। ଦେଖିଦିଅନ୍ତୁ, ଫୋକସ୍ ହଉନାହିଁ, ପୁରା ରେଡି। ଦି ଦିଟା ଗେଟ୍ ପଡ଼ିଛି ବୋଲି, ଚାନ୍ଦି ମେଢ଼ ଲାଗିଯାଇଛି ବୋଲି କି ସେଥିପାଇଁ ଆପଣଙ୍କୁ କିଛି ଦେଖାଯାଉନଥିବ, କିନ୍ତୁ ପୁରା ଠାକୁର ରେଡି ହେଇସାରିଲେଣି ଅଲରେଡ଼ି। ଚାନ୍ଦି ମେଢ଼ ପୁରା ଲାଗିଯାଇଛି, ସେଥିପାଇଁ ଦି ଦିଟା ଗେଟ୍ ପଡ଼ିଛି, ସେଥିପାଇଁ ଏତେ ମାନେ ଭଲରେ କ୍ଲିୟର ଦେଖାଯାଉନାହିଁ। ପୁରା ଓକେ, ପୁରା ମା ପୁରା ରେଡି, ଖାଲି ପୂଜା ହେବାକୁ ବାକି ଅଛନ୍ତି। ଆଉ ଚାଞ୍ଚକ ଜଗନ୍ନାଥ ମନ୍ଦିର, ଠାକୁରଙ୍କର ଆଳତି ହେଉଛି, ସନ୍ଧ୍ୟା ଆଳତି। ଆଉ ଏମିତି ସବୁ ତ ସଜା ହେଇଛି କଟକ ସହର ପୁରା, ଆପଣ ଜାଣିଥିବେ, ପୁରା ଜାରା ଖାରା ସଜ ହେଇଛି, କିଛି ଛଡ଼ା ହେଇନି, ସବୁଆଡ଼େ ସଜ ହେଇଛି। ଖାଲି ବର୍ଷା ନ ହେବା ଦରକାର, ଯଦି ବର୍ଷା ହେଲା ଗଲା, ଦଶହରା ଗଲା। ଏଇଠି ହର୍ଷିତ ବଇଛି, ତାକୁ ନବା ଆଉ ଆମେ ଯିବା। କୁଆଡ଼େ ଗଲା? ଏଇଠି ବଇଛି, ATM ପାଖରେ ବଇଛି, ଯିବା। ସୋ ଗାଇସ୍, ଆମେ ଆସିକି ପହଞ୍ଚିଗଲୁଣି ବଜରପାଟି। ଆଉ ଦେଖିଲେ ତ ବାଟ ସାରା କେମିତି ସବୁ ସଜାସଜି ହେଇଛି, ପୁରା ଅଲଗା ପ୍ରକାର। ଆମେ ଆସିକି ପହଞ୍ଚିଯାଇଛୁ ବିଶାଲ ଭି ମାର୍ଟ, ହେଲା, ବିଶାଲ ମେଗା ମାର୍ଟ, ସରି, ଟିକେ ଏକ୍ସାଇଟେଡ଼ ଭୁଲଭାଲ କହିଦେଉଛି। ହର୍ଷିତ ଆଗରେ ଗଲାଣି, ଆମେ ବି ଯିବା, ଦେଖିବା କ'ଣ ଏଠି ଡ୍ରେସ୍ ଆକ୍ଚୁଆଲି ଭଲ ଅଛି କହୁଛି ତ। ଚାଲ। ଜିନ୍ସ କିଣନ୍ତୁ, ଦି ଜିନ୍ସ ପାଆନ୍ତୁ ଏକଟି ସାର୍ଟ ମାଗଣା। 300 ଟଙ୍କା ସାର୍ଟ ବୋଧେ ନା ମାଗଣା। ସୋ ଗାଇସ୍, ମୁଁ ଆଜ୍ଞା ମୋ ପାଇଁ ଦେଖନ୍ତୁ ସାର୍ଟ ଦେଖୁଛି, ବ୍ଲାକ୍ କଲର୍ ସାର୍ଟ, କାହିଁକିନା ଗୁଗୁ ମାମି କହିଛନ୍ତି କି ମୋର ବ୍ଲାକ୍ ଶାଢ଼ୀ ସହିତ ମ୍ୟାଚିଂ କରି ଗୋଟେ ବ୍ଲାକ୍ ସାର୍ଟ ଆଣିବ, ପିନ୍ଧିବା ଦୁଇ ଜଣ ସାଙ୍ଗ ହେଇକି। ସେଥିପାଇଁ ମୁଁ ଆଜ୍ଞା ସାର୍ଟ ଟିକେ ଦେଖୁଛି। ସୋ ଗାଇସ୍, ମୁଁ ଆଜ୍ଞା ବ୍ଲାକ୍ ସାର୍ଟକୁ ପିନ୍ଧେଇଛି ଆଣିକି ଟ୍ରାଏଲ୍ ରୁମ୍ରେ। କେମିତି ଦେଖାଯାଉଛି, ଟିକେ ସ୍ମାର୍ଟ ଦେଖାଯାଉଛି ନା ନାହିଁ, ଟିକେ କମେଣ୍ଟ କରି ନିଶ୍ଚୟ ଜଣେଇବେ। ଏଇଟା ଗୋଟେ ସେକେଣ୍ଡରେ ଟି ସାର୍ଟ ଦେଖନ୍ତୁ ଗଳେଇଛି, ଏଇଟା ଭଲ ଲାଗୁଛି ନା ନାହିଁ ଟିକେ ଜଣେଇବେ। ଏଇଟା ଆଉ ଗୋଟେ ଟି ସାର୍ଟ ଦେଖନ୍ତୁ, ଏଇଟା ବି ଭଲ ହେଇଛି ନା ନାହିଁ ଟିକେ କମେଣ୍ଟ କରି ଜଣେଇବେ। ଏଇଟା ମୋତେ ଟିକେ ଭଲ ଲାଗୁଛି, 200 ଟଙ୍କା ପ୍ରାଇସ୍। ଆଜ୍ଞା ଭି ମାର୍ଟରୁ ପଳେଇ ଯାଇଛୁ, ଆମର ସପିଂ ବି ହେଇଯାଇଛି। ଦୁଇଟା ସାର୍ଟ ମୁଁ ସପିଂ କରିଛି। ଗୁଗୁ ମମି କହିଥିଲେ କି ଗୋଟେ ବ୍ଲାକ୍ ସାର୍ଟ ଆଣିବ, ସେଥିପାଇଁ ତାଙ୍କ ପାଇଁ ଗୋଟେ ବ୍ଲାକ୍ ଆଣିଲି ଆଉ ମୋର ଗୋଟେ କଲର୍ ନେଇଆଇଲି। ବାଇ ୱାନ୍ ଗେଟ୍ ୱାନ୍ ଯେହେତୁ ଥିଲା, ଦୁଇଟା ନେଇଆଇଲି। ଦୁଇଟାକୁ 500 ଟଙ୍କା ପଡ଼ିଲା। ଦେଖନ୍ତୁ କୁଆଡ଼େ ଗଲା 500, ଏଇ ଦେଖନ୍ତୁ 499, କେତେ 499, 500 ଟଙ୍କା ଦୁଇଟା ସାର୍ଟ। ବଢ଼ିଆ। ଭୀମ ସରି ବିଶାଲ ମେଗାମାର୍ଟରେ ମସ୍ତ ଅଫର୍ ଅଛି। ମୁଁ ଟିକେ ଓଲଟା ମୋଟା ବାତ ବୋଲତିସ୍, କାହିଁକିନା ଏକ୍ସାଇଟେଡ଼ ଟିକେ ହେଇଯାଉଛି ତ। ଆଉ ଏଇଟା କୋଉଠି ରଖିବା? ସୋ ଗାଇସ୍, ଡ୍ରେସ୍ ତ ନେଇଗଲୁ, ବ୍ୟାଗ୍ ଆଣିଲୁନି କ'ଣ ପାଇଁ ନା ବ୍ୟାଗ୍ ପାଇଁ ଗୋଟା ହେଉଛି 16 ଟଙ୍କା। 16 ଟଙ୍କାରେ କେତେ କ'ଣ ହେଇଯିବ, ଥଣ୍ଡା ବୋତଲ ହେଇଯିବ ଗୋଟେ।
କ'ଣ କହୁଛନ୍ତି? ହେଲା, 16 ଟଙ୍କା ପାଇଁ ବ୍ୟାଗ୍ ଆଣିଲୁଣି, ଦେଖିଲା ବେଳକୁ ମୋ ବ୍ୟାଗ୍ଟା ମୋ ଗାଡ଼ିରେ ରହିଯାଇଛି, ତ ହର୍ଷିତ ଗାଡ଼ିରେ ବ୍ୟାଗ୍ ନାହିଁ। ମୋ ଗାଡ଼ିରେ କିନ୍ତୁ ବ୍ୟାଗ୍ ଥିଲା। ହଉ, କିନ୍ତୁ ଆପଣ ଯଦି ଆସିବାକୁ ଚାହୁଁଥିବେ, ବିଶାଲ ମେଗାମାର୍ଟକୁ ଜଲ୍ଦି ଆସନ୍ତୁ। କିନ୍ତୁ ବଢ଼ିଆ ବଢ଼ିଆ ଅଫର୍ ଅଛି, କିନ୍ତୁ ଆ ପାଖରେ ସଲିଡ୍ ଅଛି, ରେଟ୍ ବି ପ୍ରାଇସ୍ ବି ବହୁତ କମ୍ ଅଛି। ସୋ ଗାଇସ୍, ଆଜ୍ଞା ଦେଖନ୍ତୁ, ଲାଇଟ୍ ଫାଇଟ୍ ଜଳି ନଥିଲା, ଲାଇଟ୍ ଫାଇଟ୍ ଜଳିଗଲାଣି। ଓ, କ'ଣ ଦେଖାଯାଉଛି, ମାନେ ମସ୍ତ ଦେଖାଯାଉଛି। କଟକ ସହର ପୁରା ଅଲଗା ପ୍ରକାର ସଜ ହେଇଛି, ଦେଖୁଛନ୍ତି, ପୁରା ମସ୍ତ ସଜ ହେଇଛି। ମୋର ଦୁଇଟା ସାର୍ଟ ସପିଂ ସରିଲା। ଏଥର ଯାଉଛୁ ଆମେ କୁଆଡ଼େ? ବିଶାଲରୁ ତ ଆଇଲୁ, ଏବେ ଯାଉଛୁ କୁଆଡ଼େ? V2। V2ରେ ହର୍ଷିତ ତା ପାଇଁ କିଣାକିଣି କରିବ ବୋଲି ଭାବୁଛି। ଯଦି ସେଠି ଆଉ କିଛି ଭଲ ମିଳିଲା, ଗୋଟେ ଟି ସାର୍ଟ ନେବାର ଅଛି ମୋତେ। ସାର୍ଟ ତ ହେଇଗଲା, ଟି ସାର୍ଟ ନେବାର ଅଛି। ଦେଖିବା, ଯଦି ସେଠି ଭଲ ମିଳିଲା ତାହେଲେ ଟି ସାର୍ଟ ଗୋଟେ ଚଏସ୍ କରିବା। ଆଉ ଏଠି ଆକ୍ଚୁଆଲି ମୁଁ ଦେଖିଥିଲି, ପୁଣି ଲୋଭ କ'ଣ ଲାଗିଲା, ମୁଁ ଯଦି ଗୋଟେ ଜାଗାରୁ ସବୁ ଯଦି ନେଇଯିବି, ତାହେଲେ ଯଦି ଆକ୍ଚୁଆଲି ଯଦି ସେଠି ଯଦି ତାଠୁ ଆଠୁ ଭଲ ମିଳିଲା, ତାହେଲେ ମନ ଖରାପ ହେଇଯିବ। ସେଥିପାଇଁ ମୁଁ କହିଲି, ପୁଣି ଦୋକାନୀ ଖରାପ ଭାବିବେ ନା, ଇଏ ଖରାପ ଭାବି, ସେ ଖରାପ ଭାବିବ, କହିବ ତା ପାଖରୁ ସବୁ ନେଇଗଲା, ଆମେ ଆଉ କ'ଣ ନାଥିଆ। ସେଥିପାଇଁ ଦୁଇଟା ଜାଗାରୁ ନେବା। ଚାଲନ୍ତୁ। ବାବା, ଝାରା ଖାରା କରିଛି କିନ୍ତୁ ନା, ନୂଆଟା କରିଛି ପୁରା। ଆଉ ସୋ ଗାଇସ୍, ଆମେ ଆଜ୍ଞା ଭି ମାର୍ଟରୁ ବାହାରି ଯାଇଛୁ। ସେଠି କିଛି ଏତେ ଖାସ୍ ଲାଗିଲାନି, କିନ୍ତୁ ଭିଡ଼ ଆଜି ଯୋଉଠି ଦେଖିବେ ଦେଖନ୍ତୁ। ସୋ ଗାଇସ୍, ଅଇକା ଆମେ ଆସିଯାଇଛୁ V2 dress ଦେଖିବାକୁ। ଏଠି କିନ୍ତୁ ଏତେ କିଛି ଖାସ୍ ଲାଗୁନି। ସବୁଠୁ ବଢ଼ିଆ କିନ୍ତୁ ବିଶାଲ ମେଗା ମାର୍ଟରେ ସଲିଡ୍ ଡ୍ରେସ୍ ଥିଲା। ଏଠି କିଛି ଏତେ ଖାସ୍ ନାହିଁ। ଗୋଟେ ତଥାପି ଟ୍ରାଏ କରୁଛି, ଏଇଟା ଏତେ ବି ଖାସ୍ ଲାଗୁନି, ସେଥିପାଇଁ ଏଠୁ କିଛି ନେବାନି। ଫାଇନାଲି ଆମର ସବୁ କିଣାକିଣି ସରିଯାଇଛି। ଏତେ ସାରା ମଲ୍ ବୁଲିଲୁ, କିନ୍ତୁ ଫାଷ୍ଟ ଆମର ଯେଉଁ ମଲ୍ ଯାଇଥିଲୁ ବିଶାଲରେ ଚଏସ୍ ହେଲା। ସେଇଠୁ ମୁଁ ଦୁଇଟା ସାର୍ଟ ଆଣିଲି। ଟି ସାର୍ଟ ଆଣିବା ଭାବିଥିଲି, କିନ୍ତୁ ଅନ୍ୟ ଦୋକାନ ଭାବିଲି ନେବି ବୋଲି, ଅନ୍ୟ ସପିଂ ମଲ୍ରୁ ଚଏସ୍ ହେଲାନି। ସେଥିପାଇଁ ନେକ୍ସଟ ଟାଇମ୍ ଗଲେ ବିଶାଲରୁ ହିଁ ସାର୍ଟ ଆଣିବି, ସରି, ଟି ସାର୍ଟ ଆଣିବି, ଟି ସାର୍ଟ। ଆଉ ଆଜ୍ଞା ତ କିଣାକିଣି ସରିଯାଇଛି, ଏଥର ଯାଉଛି ଘରକୁ, କାହିଁକିନା ଆଜି ଗୁଗୁ ମାମିକୁ ମୁଁ କଥା ଦେଇଥିଲି ରାଣା ଖାଇ କି ଚଣ୍ଡୀ ମନ୍ଦିର ଟିକେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିକି ଆସିବା। ସେଥିପାଇଁ ଗୁଗୁ ମାମି କହିଲେ ତମେ ରେଡ଼ି ହେଇକି ବାହାର, ମୁଁ ଆଜ୍ଞା ଘରକୁ ଯାଉଛି। ତାପରେ ଆମେ ଯିବା ପୁଣି ଚଣ୍ଡୀ ମନ୍ଦିର ଟିକେ ଦର୍ଶନ କରିବା। ଯେହେତୁ ଦଶହରା ଘଡ଼ି, ବୁଲିବାକୁ ଟିକେ ମଜା ଲାଗୁଛି, ଆଉ କଣ। ଚାଲନ୍ତୁ ଗାଇସ୍, ମୁଁ ଆଜ୍ଞା ଘରକୁ ଆସିକି ପହଞ୍ଚି ଯାଇଛି। ଆମର ପ୍ରେସର କୁକର ଫାଇନାଲି ସଜଡ଼ା ହେଇଯାଇଛି। ଆଉ କ'ଣ ନବା? ଆଉ ମୋ ସାର୍ଟ ଦୁଇଟା ଯୋଉ ଆଇଛି, ବ୍ୟାଗ୍ ଆଣିନି ଭାଇ ସାର୍ଟ ପାଇଁ। ଭାଇ, ବ୍ୟାଗ୍ ପାଇଁ 16 ଟଙ୍କା, ଭାଇ, 16 ଟଙ୍କା। ପୁଚିଛି। I ନଙ୍ଗୁକୁ ଏଇ ସବୁ ସିନ୍ଦୁର କୋଉଠି ଲଗେଇଲ? ସିନ୍ଦୁର କୋଉଠି ଯାଇଥିଲ ତମେ? ମନ୍ଦିର ଯାଇଥିଲ? କୋଉ ମନ୍ଦିର? ବଡ ଯାଇଥିଲ? ଛତ ଯାଇନ? ବଦ ଯାଇଥିଲ? ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି। Okay okay okay.
Okay କରିଦେ।
ଓକେ କରିଦିଅ, ଓକେ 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 ଓକେ। ହଁ, କହୁଛି କୋଉ ମନ୍ଦିର ଯାଇଥିଲା?
ଚଣ୍ଡୀ ମନ୍ଦିର।
ତୁ ଯାଇକି ଆଇଲୁଣି? ଆଉ ତାହେଲେ ଆକୁ କାହିଁ ନବା? ଏ ତ ଯାଇଥିଲା।
ନେଇକି ଯାଏ।
କାହିଁକି? ଆଁ?
ତ ହଉଛି ଇଏ।
ହଁ, ତ କାହିଁ ନବା? ଯାଇଥିଲ ବୋଧେ ମନ୍ଦିର ଯାଇଥିଲ? କହୁଛି ବଡ ଜଜ ଯାଇଥିଲି। ହଁ, ଓଦା ହେଇଗଲ? ମାମି ଓଦା ହେଲ, ଗୋଡ ଓଦା କଲ? ହଁ, ସେ କହୁଛି ଯେ ଗୋଡ ଧୋଇଥିବ। କେତେ ବୁଦ୍ଧି, ଗୁଲୁଗୁଲା ବୁଦ୍ଧି ସବୁ ମୁଣ୍ଡରେ ପଇଛି ତା ଭିତରେ। ଦାଦି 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 ବି ଧୋଇଲେ, ତମେ ବି ଧୋଇଲ, ଦାଦା ବି ଧୋଇଲେ। ଆଉ ନମ ନମ କେମିତି କଲ? ଏମିତି କଲ। ଆଉ କଣ କହିଲ? ପ୍ରଭୁ ପାଠ ଦ, ବୁଦ୍ଧି ଦ, ଆଉ କଣ ଦିଅ?
ଦୁଷ୍ଟ ବୁଦ୍ଧି, ଗୁଲଗୁଲା ବୁଦ୍ଧି ସବୁ ଦିଅ।
ଅବିକା ଟାଇମ୍ ହେଲାଣି ରାତି 8:30। ଅବିକା ଆମେ ଫାଇନାଲି ଯାଉଛୁ। ଆଜି ମମି, ବାବା ଆଉ ଗୁଗୁ ଯାଇଥିଲେ କୁଆଡେ? ଚଣ୍ଡୀ ମନ୍ଦିର ଯାଇଥିଲେ, ଦର୍ଶନ କରିକି ଆଇଲେଣି। ଆଉ ଏବେ ଯାଉଛୁ ଗୁଗୁ, ମାମି, ମୁଁ, ଭାଇ ଆଉ ଭାଉଜ, ଚାରି ଜଣ ଆମେ ଯାଉଛୁ। ନଙ୍ଗୁକୁ ନବା ନାହିଁ, ନଙ୍ଗୁକୁ ଜାଣି ନାହିଁ ନବନି ବୋଲି। ସେ ଦେଖ, ସେ କହୁଛି କଣ ପାପୁ କଥା ହଉଛନ୍ତି, ମାନେ ସିକ୍ରେଟରେ। ସେ ହସିଦେଲା। ସେଥିପାଇଁ ତାକୁ ନବାନି, ଚାପାରେ ଆମେ ପଳେଇବା। ଚାଲନ୍ତୁ ମନ୍ଦିର ଯିବା, ଠାକୁରଙ୍କୁ ଦର୍ଶନ କରିକି ଆସିବା ମା।
ତ ଗାଇସ୍, ଆମେ ଚଣ୍ଡୀ ମନ୍ଦିର ପଳେଇ ଆସିଛୁ। ଦେଖନ୍ତୁ କେତେ ଭିଡ଼, ପ୍ରବଳ ଭିଡ଼। କିଏ? ହଁ, ସେଇଠି ରଖିଦିଅ। ପ୍ରବଳ ଭିଡ଼, ଗାଡ଼ି ରଖିବାକୁ ବି ଜାଗା ନାହିଁ, ଏତେ ଭିଡ଼।
ସୋ ଗାଇସ୍, ଫାଇନାଲି ଆସି ଆମେ ଚଣ୍ଡୀ ମନ୍ଦିର ପହଞ୍ଚି ଯାଇଛୁ। ଆମ ଗାଡ଼ି ବି ପାର୍କିଂ ହେଇକି ଥୁଆ ହେଇଯାଇଛି। ଏଥର ଯିବା ମନ୍ଦିର। ଭାଇ, ଭାଉଜ, ଗୁଗୁ, ମାମି ତିନି ଜଣ। କି ଭିଡ଼ ଆଜି! ବନ ଦୁର୍ଗା ଭେଷ ହେଇଛନ୍ତି ବୋଲି ମାଆଙ୍କର ପ୍ରବଳ ଭିଡ଼। ଏଇକ ତ ମାନେ ଷୋଳ ପୂଜା ଚାଲିଛି ନା, ମନ୍ଦିର ତ ଭିଡ଼ ହବ ନା। ତ ପ୍ରବଳ ଭିଡ଼ ହେଇଛି। କେତେ ଭିଡ଼ ଦେଖନ୍ତୁ, ମନ୍ଦିର ପ୍ରବଳ ଭିଡ଼।
ସିଆଡ଼େ କୁଆଡ଼େ ଯାଉଛୁ? ଏଇ ଏଇ, ଗୋଡ଼ ଧୋଇବୁନି? ମାଙ୍କର କେତେ ସୁନ୍ଦର ସଜା ହେଇଛି। ଭିତରୁ ତ ଫୋନ୍ ଆଲାଉ ନାହିଁ। ବନ ଦୁର୍ଗା ବେଶ। ଭିତରୁ ଦର୍ଶନ କରିକି ଆସୁ, ଆପଣଙ୍କ ସହିତ ପୁଣି ଦେଖା ହବା। ଫାଇନାଲି ଆମର ଦର୍ଶନ ସରିଯାଇଛି। ମାଙ୍କ ପାଖ ଦର୍ଶନ କରିକି ପଳେଇ ଯାଇଛୁ। ଏଥର ଚାଲନ୍ତୁ ଯିବା ଘରକୁ। ମସ୍ତ ଦର୍ଶନ କରିକି ଆଇଲୁ। ସୋ ଗାଇସ୍, ମନ୍ଦିର ଦର୍ଶନ କରି ତ ପଳେଇ ଯାଇଛୁ। ଅବିକା ଅଛୁ ଦେଉଳ ସାହିରେ। ଟାଇମ୍ ହେଲାଣି 10ଟା ବାଜିବାକୁ 15 ମିନିଟ୍ ବାକି ଅଛି। ରାତି 10ଟାରେ ଦି ଯା ଯାକ ଗୁପଚୁପ ଖାଇବା ପାଇଁ ରହିଛନ୍ତି। ଦେଖନ୍ତୁ, ଗୁପଚୁପ ଖାଇବେ ରାତି 10ଟାରେ। ଆଉ ଶଳା ଖାଇବା କେତେବେଳେ ଖାଇବ? ସଚିସ୍ ଭାବିସ୍ ହେଲା। ଚାଲନ୍ତୁ, ଖାଇଦିଅନ୍ତୁ, ଘରକୁ ଯିବା, ତାପରେ ଭିଡ଼ିଓ ଏଣ୍ଡ କରିବା। ସୋ ଗାଇସ୍, ଫାଇନାଲି ଆମେ ଘରକୁ ପଳେଇ ଯାଇଛୁ। ଆଇଲୁଣି କେତେବେଳୁ? ଏବେ ଟାଇମ୍ ହେଲାଣି ରାତି 11ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଆଉ ଠାକୁରଙ୍କୁ ତ ଦେଖିଲେ, ମାଆଙ୍କୁ ଦର୍ଶନ କରିଦେଲୁ। ଆଜି ମା ହେଇଥିଲେ ବନ ଦୁର୍ଗା ବେଶ ହେଲା। ମାଆଙ୍କୁ ଦର୍ଶନ କରି ପଳେଇ ଆଇଲୁ। ଆଉ ଆଇଲା ବେଳେ ଦେଖିଲେ ତ ଗୁପଚୁପ ଫୁଚୁପ ଖାଇଦେଇ ପଳେଇ ଆସିଥିଲେ। ଏଇଆ ନଙ୍ଗୁକୁ ଖାଇବ ବୋଲିକି ରେଡି ହଉଛି। ଆମର ଏକା ଡିନର ଆସିଯାଇଛି। ଦିନକର ଆଳୁ ବାଇଗଣ ତରକାରୀ, ରୁଟି, ମିଠା, କ୍ଷୀରି। ଆଉ ଭାଇ ବି ଏଠି ତାର ଖାଉଛି, ତାର ସବୁ ଅଲଗା ଆଇଟମ୍, ଆଙ୍କର ବି ଅଲଗା ଆଇଟମ୍। ଇଏ ମିଠା ରୁଟି, ଆର ଆଳୁ ଚଟଣି ରୁଟି। ମୁଁ ଟିକେ ଉପର ଲେବୁଲ ଦେଇ ପଳଉଛି, ଆଉ କ୍ଷୀରି ଟିକେ ମୋ ଭାଗ୍ୟରେ ପଡ଼ିଛି। ଆଉ ସେଥିପାଇଁ ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ, କାହିଁକିନା ଖାଇବା ପିଇବା ଶୋଇବା, ଆଉ ତ କିଛି ନାହିଁ। କ'ଣ ହେଲା, କ'ଣ ହେଲା? ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣେଇବେ। ଚ୍ୟାନେଲ ଯଦି ନୂଆ ଅଛି ନିଶ୍ଚୟ ସବସ୍କ୍ରାଇବ, ସେୟାର, ଲାଇକ୍, କମେଣ୍ଟ ସବୁ କରିଦେବେ।
ବାଜିଲା।
ରହୁଛୁ, ବାଇ, ଜୟ ଜଗନ୍ନାଥ। ଦେଖା ହବ ନେକ୍ସଟ ବ୍ଲଗରେ।